ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଏଭଳି ବ୍ୟକ୍ତିତ୍ୱଙ୍କ ପାଖରେ ଅଛନ୍ତି ଯିଏ ପରିବହନ କ୍ଷେତ୍ରରେ ରାଜ୍ୟରେ ତଥା କିଛି ଜିଲ୍ଲାରେ ଅନେକ ନାଁ କମେଇଛନ୍ତି। 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ସେ ଜନସାଧାରଣଙ୍କ ସେବା କରିଛନ୍ତି। ପରିବହନ କ୍ଷେତ୍ରରେ ବସ୍ ସେବା ଯୋଗାଇ ଦେଇଛନ୍ତି। ଗରିବଠୁ ଆରମ୍ଭ କରି ଧନିକ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ବସ୍ ସେବା ପାଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ ଦିଗରେ ଆହୁରି ସୁନ୍ଦର ପଦକ୍ଷେପ ନେବେ। ଆସନ୍ତୁ ତାଙ୍କ ସାଙ୍ଗେ ମିଶିବା, ଚା ପିଇବା, କଥା ହେବା। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ବ୍ରଜବିହାରୀ ଜେନା, କିନ୍ତୁ ଲୋକେ ଜାଣନ୍ତି ବଜିଆ ବାବୁ ବୋଲି। ସାର୍, ଇଏ କ'ଣ ରହସ୍ୟ? ଲୋକେ ବଜିଆ ବାବୁ ଜାଣନ୍ତି, ଆପଣଙ୍କ ନାଁ ବ୍ରଜବିହାରୀ ଜେନା, କେମିତି ଟିକେ କୁହନ୍ତୁ, ଆପଣଙ୍କର ଜୀବନୀ କେମିତି ରହିଲା ପିଲାବେଳୁ ଆଉ ଏ ଦିଗକୁ କେମିତି ଆପଣ ଆପଣେଇଲେ?
ମୁଁ କଲେଜ ସମୟ ପରେ 81 ମସିହାରେ ଗ୍ରାଜୁଏସନ୍ ପାସ୍ କଲା ପରେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିଯାଇଥିଲି। ମୁଁ ଟ୍ରେନିଂ ପରେ ଚାକିରି ଭଲ ଲାଗିଲାନି, ମୁଁ ସେଠୁ ଚାକିରି ଛାଡ଼ିକି ଚାଲି ଆସିଥିଲି। 85 ମସିହାରେ ଆସିଲା ପରେ ବାପାଙ୍କୁ କହିଥିଲି, କହିଲେ ଯେ ମୁଁ ବିଜନେସ୍ କରିବି। ସେଠୁ 85 ମସିହାରେ ବସ୍ ବ୍ୟବସାୟ ଆରମ୍ଭ କରିଥିଲି। ବାପା
ଭାରତୀୟ ସ୍ଥଳ ସେନାରେ ଥିଲେ ଏବଂ ତାପରେ ଆସି ବ୍ୟବସାୟରେ ମନ ଦେଇଥିଲେ।
ବ୍ୟବସାୟ ଭଲ ଲାଗିଲା, ସେଥିପାଇଁ ଆରମ୍ଭ କଲି 85 ମସିହା ଫେବୃଆରୀ ମାସରୁ। ସେଇଦିନଠୁ ଚାଲିଛି, ଯାହା ହଉ ଠିକରେ ଏ ସଂସ୍ଥା ଚଲେଇଛନ୍ତି।
ସାର୍, ତୁଳସୀ ବସ୍ର ମାଲିକ ବୋଲି ଆପଣ ବହୁତ ଫେମସ୍। କଣ ପାଇଁ ବସ୍ର ନାଁ ତୁଳସୀ ଦେଇଛନ୍ତି ଆଉ ତୁଳସୀ ଟ୍ରାଭେଲ୍ସ ଏସବୁ କଣ ଟିକେ କୁହନ୍ତୁ, ଲୋକେ ଜାଣିବେ।
ମାନେ ସେ କ'ଣ କି ଅରିଜିନାଲି ସେତେବେଳେ ଆମର କେନ୍ଦୁଝରରେ ଯିଏ RTO ଥିଲେ RN Singh, ମୁଁ ଯେତେବେଳେ ବସ୍ କରିବା ପାଇଁ ସେଠୁ କହିଲେ, ସେତେବେଳେ ଆମେ କଲେଜରେ, ମୁଁ କଲେଜର ପ୍ରେସିଡେଣ୍ଟ ଥିଲି, ରାଜନୀତି ବି କରୁଥିଲି। ସେଥିପାଇଁ ମୋତେ କହିଲେ ତୁମ ଗାଡ଼ି ବିଜନେସ୍ କଲେ ଚଲେଇ ପାରିବ ତ? ମୁଁ କହିଲି ଆଜ୍ଞା ମୁଁ ମାଆଙ୍କ ନାଁରେ ଗାଡ଼ି କରିବି, ମୋ ମାଆଙ୍କ ନାଁ ତୁଳସୀ ବୋଲି ମୁଁ ମାଆଙ୍କ ନାଁରେ ସେଇଦିନଠୁ ସେ ବସ୍ ବ୍ୟବସାୟଟା ଆରମ୍ଭ କରିଥିଲି। ଆଉ
ବଜିଆ ବାବୁଙ୍କ ମାଙ୍କ ନାଁ ତୁଳସୀ, ଆପଣମାନେ ଦର୍ଶକମାନେ ସମସ୍ତେ ଜାଣନ୍ତୁ, ସେଇ ନାଁ ଆଧାରରେ, ମାଙ୍କ ନାଁ ଆଧାରରେ ସେ ତୁଳସୀ ଟ୍ରାଭେଲ୍ସ ବା ତୁଳସୀ ବସ୍ ଗୁଡ଼ିକ କରିଛନ୍ତି। ବହୁତ ଫେମସ୍। କେନ୍ଦୁଝରରୁ ଭଦ୍ରକ ଗଲାବେଳେ ଆପଣ ତୁଳସୀ ଆଜି ପର୍ଯ୍ୟନ୍ତ 40 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ବୋଧେ। ଚାରଣା ଆଠଣାରୁ ଆପଣ
10 ପଇସା କିଲୋମିଟର,
10 ପଇସା କିଲୋମିଟରରୁ ଆରମ୍ଭ କରି ବେପାର ଆଜି ଏ ଜାଗାରେ ପହଞ୍ଚୁଛନ୍ତି। ବର୍ତ୍ତମାନ ଆପଣ ସୁଖରେ ଅଛନ୍ତି, ମାନେ ସେ ବସ୍ ସେବାକୁ ନେଇକି ଭଲରେ ଅଛନ୍ତି ନା କଣ କିଛି ଅସୁବିଧା ହଉଛି?
ନାଇଁ, ବସ୍ ବିଜନେସ୍ ଠିକରେ ଚାଲିଥିଲା। ଯେଉଁ କୋଭିଡ଼ ହେଲା, କୋଭିଡ଼ରୁ ସମଗ୍ର ଓଡ଼ିଶା ସାରା ବସ୍ ବାଲା ଲସ୍ ସହିଥିଲେ ଓ ତାକୁ ଭରପାଇ କଲା ବେଳକୁ ସେକେଣ୍ଡ ଟାଇମ୍ କୋଭିଡ଼ ଆସିଥିଲା, ଯାହାଫଳରେ କି ବସ୍ ସେବା ଏମିତି ରେନି ସିଜନରେ ତ ଡାଉନ୍ ଚାଲେ, ତଥାପି ଠିକ୍ ଅଛି ବିଜନେସ୍, ଖରାପ କିଛି ନାହିଁ।
ତେଲ ରେଟ୍ ବଢିଛି, ଭଡ଼ାକୁ ନେଇ ଆପଣ ସନ୍ତୁଷ୍ଟ ଅଛନ୍ତି? ଏଇ ସେବା ଆହୁରି ଜାରି ରହିବ?
ସରକାରଙ୍କର ଯୋଉ ନୀତି ନିୟମରେ ଯୋଉ ନୀତି ନିୟମ ବଢ଼ିଯାଇଛି, ଯାହାଫଳରେ କି ବସ୍ ସେବାରେ କ୍ଷତି ହେଉଛି। ଟୋଲ୍ ଟ୍ୟାକ୍ସ ରାସ୍ତାରେ ବହୁତ ବଢ଼ିଯାଇଛି। ସାଧାରଣ ଲୋକଙ୍କୁ ସେ ଟୋଲ୍ ଟ୍ୟାକ୍ସ ତ ଭିଡ଼ିକି ନେଇ ହେଉନି। ଯୋଉ ବସ୍ ଯୋଉ ରାସ୍ତାରେ ଚାଲୁଥିଲା, ବର୍ତ୍ତମାନ ଧରନ୍ତୁ ଯାଜପୁର ରୋଡ଼ରୁ ବଡ଼ବିଲ ଯିବ, 4ଟା ଟୋଲ୍ ଟ୍ୟାକ୍ସ ପଡ଼ିବ। ସରକାର ରୋଡ଼ ଟ୍ୟାକ୍ସ ନେଉଛନ୍ତି, ତାପରେ ବି ଦଣ୍ଡା ଟ୍ୟାକ୍ସ ଲୋକଙ୍କଠୁ ଜୋର ଜବରଦସ୍ତି ଜିଜିଆ କର ଭଳିଆ ଆଦାୟ କରୁଛନ୍ତି। ସେ ବଡ଼ ଦୁଃଖର କଥା।
ସରକାରଙ୍କ ତରଫରୁ କିଛି କୋଭିଡ ପରେ ସାହାଯ୍ୟ ସହାନୁଭୂତି ବସ୍ ମାଲିକଙ୍କୁ ସେମିତି?
ସରକାର ଯୋଉ 2 ବର୍ଷ କୋଭିଡରେ ଆଫେକ୍ଟେଡ ହେଇଥିଲେ ମାଲିକମାନେ, ସେତେବେଳେ ଟ୍ୟାକ୍ସ ସରକାର ରିହାତି ଦେଇଥିଲେ, ଟ୍ୟାକ୍ସ ମଧ୍ୟ ଛାଡ଼ି ଦେଇଥିଲେ। କିନ୍ତୁ ବ୍ୟାଙ୍କ ବାଲା ତ ଯୋଉ ଗାଡ଼ି ଚାଲିଲାନି, ବ୍ୟାଙ୍କ ବାଲା ଇଣ୍ଟରେଷ୍ଟ ଛାଡ଼ିଲେନି କି ଇନଷ୍ଟଲମେଣ୍ଟ ଛାଡ଼ିଲେନି, ସେଥିପାଇଁ ଗାଡ଼ି ବାଲା ଟିକେ ଦୁଃଖରେ ଅଛନ୍ତି। ଆଉ ନହେଲେ
ସାର୍, ଅନେକ ବସ୍ ମାଲିକ ଆସିଛନ୍ତି, ଯାଇଛନ୍ତି, ଏଠି ସର୍ବସ୍ୱ ହରେଇଛନ୍ତି, କିଛି କମେଇଛନ୍ତି, କିନ୍ତୁ ଆପଣ ନିରବଚ୍ଛିନ୍ନ ଭାବେ ଏତେ ବର୍ଷ ଧରି ଧନ୍ଦାରେ ଅଛନ୍ତି ଆଉ ନିଜକୁ ବଜାୟ ରଖିପାରିଛନ୍ତି। ଏ ବିଷୟରେ କଣ ରହସ୍ୟ ଟିକେ କହିବେ, ଯୋଉମାନେ ଆଗାମୀ ଦିନରେ ବସ୍ ଧନ୍ଦାକୁ ଆସିବେ?
ନା ଆଜ୍ଞା, ଆପଣ ଯଦି ନିର୍ଦ୍ଦିଷ୍ଟ ଭାବରେ ବସ୍ ବିଜନେସ୍ କରିବେ, ସେଥିରୁ ଇଆଡ଼େ ସାଡ଼େ ମନୋନିବେଶ କରିକି ସେ ଗୋଟିଏ ବିଜନେସ୍ କରିବେ, ନୀତି ନିୟମରେ ରହିବେ, ତାହେଲେ ଆପଣ ବସ୍ କ୍ଷତିରେ ଚାଲିବନି କି ଆପଣ ଏପଟ ସେପଟ ହେବେନି। ଯଦି ବିଭିନ୍ନ ପ୍ରକାର ଧନ୍ଦାରେ ମୁଣ୍ଡ ପୁରେଇବେ, ସମୟ ଦେବେ ନାହିଁ, ନିଷ୍ଠାର ସହ କରିବାକୁ ପଡ଼ିବ ବସ୍ ବିଜନେସ୍।
ଜଣେ ପୁରୁଣା ବସ୍ ମାଲିକ ଭାବରେ ସେ କହୁଛନ୍ତି ନିଷ୍ଠାର ସହିତ ଆଗାମୀ ଦିନରେ ଯୋଉମାନେ ବି ଏ ଧନ୍ଦାକୁ ଆସୁଛନ୍ତି, ଇଏ ଏକ ମନ୍ଦ ଧନ୍ଦା ନୁହେଁ, ଆପଣମାନେ ସମସ୍ତେ କରିପାରିବେ ନିଷ୍ଠାର ସହିତ, ନା କଣ କହୁଛନ୍ତି ସାର୍?
ସାର୍, ଆପଣ ପରିବାର ବିଷୟରେ ଟିକେ କୁହନ୍ତୁ। ଆପଣଙ୍କର ବାପା, ମା, ସ୍ତ୍ରୀ ଟିକେ ଆପଣ ଟିକେ କୁହନ୍ତୁ, ପରିବାର ବିଷୟରେ ଲୋକେ ଜାଣିବେ।
ମୋର ତ ବାପା ପୋଲିସରେ ଥିଲେ, ଆଡ଼ିସନାଲ ଏସ୍ପିରେ ରିଟାୟାର୍ଡ କଲେ। ରିଟାୟାର୍ଡ କଲା ପରେ ଆମେ ସାତ ଭାଇ, ସାତ ଭାଇରୁ ମୋର 4 ନମ୍ବର ସିରିଏଲ। ମୁଁ ବିଜନେସ୍ ମନୋନିବେଶ କଲି। ମୋ Mrs district social welfare officer ଥିଲା ସୁନ୍ଦରଗଡ଼ରେ, ଏବେ 30/6ରେ ଅବସର ନେଇଛି। ଚାଲିଛି ଏମିତି ଆଉ ଠିକରେ ଭଗବାନ।
ପିଲାମାନେ?
ପିଲା ପୁଅଟେ ଝିଅଟେ, 2 ଜଣ ଯାକ ବାହାଘର ହେଇଯାଇଛି। ପୁଅଟା ଏମ୍ଏସ୍ପିରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛି, ଝିଅଟା ବି କାଲକାଟାରେ ଫ୍ଲିପକାର୍ଟରେ ଅଛି। ଏମିତି ଚାଲିଛି ଆଉ।
ଇଏ ବସ୍ ସେବା, ଏଇ ଯୋଉ ସେବା ପରିବହନ କ୍ଷେତ୍ରରେ ଆପଣଙ୍କର କଣ ମାନେ ଶେଷ ପର୍ଯ୍ୟନ୍ତ ରହିବ ଇଏ?
ପୁରା ରହିବନି କାହିଁକି? ଆପଣ ନିଷ୍ଠାର ସହ କରିବେ ଯଦି ରହିବ। ଯଦି କିଛି ନିର୍ଦ୍ଦିଷ୍ଟ ବସ୍ ମାଲିକ କିଛି ନୀତି ନିୟମରେ ନ ରହି ନିଜର ସ୍ୱଭାବରେ ପରିବର୍ତ୍ତନ ଘଟିଯାଉଛି କିଛି ବିଜନେସ୍ କଲା ପରେ, ଯାହା ଫଳରେ କ୍ଷତି ସହୁଛନ୍ତି।
ଦେଖନ୍ତୁ, ଆପଣ ଯୋଉଠି ବିଜନେସ୍ କରୁଛନ୍ତି, ଯୋଉଠି ଆପଣଙ୍କର ଭାତ ହାଣ୍ଡି, ସେ ଜାଗାରେ ଗୋଟେ ବସ୍ ଷ୍ଟାଣ୍ଡ ନାହିଁ ସଠିକ ଭାବରେ, ଚାରିଆଡେ ଚାରିଟା ବସ୍ ଷ୍ଟାଣ୍ଡ, ଲୋକେ ହନ୍ତସନ୍ତ ହଉଛନ୍ତି। ଏ ବାବଦରେ ଏଇ ଭିଡିଓ ମାଧ୍ୟମରେ ସରକାରଙ୍କୁ କଣ ରହିବ, କିଛି କହିବେ?
ନା, ଧରନ୍ତୁ ସରକାର ଗୋଟେ ନୂଆ ବସଷ୍ଟାଣ୍ଡ କଲେ, କେନ୍ଦୁଝରରେ ଯେତେ ଗୁଡ଼େ ୱାର୍ଡ ଅଛି, ଗୋଟେ ମିଡିଲ ପ୍ଲେସରେ ସରକାରୀ bus stand, private bus stand ହଉ, ସରକାରୀ ବସ୍
ଯଦିଓ ବସ୍ ଷ୍ଟାଣ୍ଡ ଅଛି, କିନ୍ତୁ କିଛି
କିଛି କାର୍ଯ୍ୟକ୍ରମ ହଉନି, କାରଣ ଏକ୍ସଟ୍ରିମ୍ ଏଣ୍ଡରେ ଅଛି, ଯୋଉଥିରେ କି ପ୍ୟାସେଞ୍ଜର ଆକ୍ଚୁଆଲି ପ୍ୟାସେଞ୍ଜରଙ୍କ ଉପରେ ନିର୍ଭର କରିକି ବସ୍ ଚାଲୁଛି। ଯଦି ପ୍ୟାସେଞ୍ଜର ସେଠିକି ଯିବେ ନାହିଁ ଆଉ ବସଷ୍ଟାଣ୍ଡ ଦୁଇ ତିନିଟା ଜାଗାରେ, ବାରିପଦା ଆଡ଼େ କହିବେ ଯେ ଆପଣ ସେ କରଞ୍ଜିଆ ଷ୍ଟାଣ୍ଡକୁ ଯାଆନ୍ତୁ, ତେଲକୋଇ ଆଡ଼େ ଗଲେ ତେଲକୋଇ।
ସରକାରଙ୍କୁ କଣ କହିବେ ଆପଣ ଏ ବାବଦରେ, କଣ ଆହ୍ୱାନ କରିବେ ଯେ କେମିତି କଲେ ଭଲ ହବ?
କଣ ହଉଛି, ଅରିଜିନାଲି ଯୋଉଠି ବସଷ୍ଟାଣ୍ଡଟା ସିଲେକ୍ସନ କଲେ, ସରକାରୀ ଲୋକ ହୁଅନ୍ତୁ ବା ରାଜନୈତିକ ଲୋକଙ୍କୁ, ଯଦି ସମସ୍ତଙ୍କୁ ଜନସାଧାରଣଙ୍କୁ ପଚାରିକି କରାଯାଇଥାନ୍ତା ଗୋଟେ ମିଡିଲ ପ୍ଲେସରେ, ତାହେଲେ ଠିକ ହେଇଥାନ୍ତା। କିନ୍ତୁ ସରକାରୀ ଷ୍ଟାଣ୍ଡ ଗୋଟେ ଜାଗାରେ, ପ୍ରାଇଭେଟ ଗୋଟେ ବସଷ୍ଟାଣ୍ଡ ଗୋଟେ ଜାଗାରେ, ଯୋଉଠି ଲୋକଙ୍କୁ ସୁବିଧା ହବ, ଆକ୍ସେସେବଲ ଜାଗା ହେଇଥିବ, ସେଠିକି ଲୋକ ଯିବେ। ସରକାରୀ ଷ୍ଟାଣ୍ଡ, ପ୍ରାଇଭେଟ ଷ୍ଟାଣ୍ଡ ଯଦି ଗୋଟେ ଜାଗାରେ ହବ, ତାହେଲେ ଲୋକଙ୍କର ସୁବିଧା ହବ, ସରକାରଙ୍କ ବି ସୁବିଧା ହବ।
ସେଇଥିପାଇଁ ଅସ୍ଥାୟୀ ଭାବରେ ଚାରିଟା ବସଷ୍ଟାଣ୍ଡ ଗଢି ଉଠିଛି।
ହଁ।
ଆଉ ଗୋଟେ କଥା, ଜଣେ ବସ୍ କଲେ ବସ୍ ମାଲିକ ସିନା ହଁ ସିଏ ମୁନାଫା ପାଇକି ସେ ଲାଭ ପାଇଲା, ଠିକ ଅଛି, କିନ୍ତୁ ଆପଣ କେତେ ସନ୍ତୁଷ୍ଟ ଯେ ଗୋଟେ ବସ୍ ଦ୍ଵାରା ଅନ୍ୟ ହକର କହନ୍ତୁ, ଆପଣଙ୍କର କଣ୍ଡକ୍ଟର କୁହନ୍ତୁ, ଡ୍ରାଇଭର, କେତେ ଗୋଟେ ପରିବାର ଚଳେ, ସେଥିରେ ଆପଣ କେତେ ଖୁସି?
ଗୋଟେ ବସରେ ମିନିମମ୍ ଆସୋସିଏସନର ଷ୍ଟାଫ ଆଉ ଗାଡ଼ିର ଷ୍ଟାଫ 8-9ଟା ପରିବାର ସ୍ୱଚ୍ଛଳ ଭାବରେ ଚଳୁଛନ୍ତି, ଚଳୁନାହାନ୍ତି କାହିଁକି?
କେତେ ଖୁସି ଲାଗେ ଆପଣଙ୍କୁ?
ହଁ, ଖୁସି ତ ନିଶ୍ଚୟ।
ଆଉ ଆଗାମୀ ଦିନରେ ନୂଆ ଯୁବ ପ୍ରତିଭା ମାନେ ଯୋଉ ବ୍ୟବସାୟ କରିବା ପାଇଁ ଆସୁଛନ୍ତି, ତାଙ୍କୁ ଆପଣଙ୍କ ତରଫରୁ କଣ ବାର୍ତ୍ତା ରହିବ?
ଯଦି ନିଷ୍ଠାର ସହ କରିବେ ତାହେଲେ ବସ୍ ବିଜନେସରେ ସେମାନେ ସକ୍ସେସ୍ ହେବେ। ଯଦି ନିଷ୍ଠାର ସହ ନ କରିବେ, ମଦ ଫଦ ଖାଇକିରି ବୁଲିବେ, କିଛି ଲୋକଙ୍କର ନିୟମ କାନୁନ ନ ମାନିବେ, ଅବ୍ୟବସ୍ଥା ଭିତରେ ମାତି ରହିବେ, ତାହେଲେ ତାଙ୍କର ବସ୍ ଉପରେ ଉନ୍ନତି ହେବନି। ଆମେ ତ ବହୁତ ଉପରକୁ ଆସିଛୁ ବସ୍ ବିଜନେସ୍ କରିକି।
ବଜିଆ ବାବୁ ବାରମ୍ବାର ସେ ଗୋଟିଏ କଥା କହୁଛନ୍ତି, ଯେଉଁମାନେ ବି ଯୁବ ପ୍ରତିଭା ନୂଆ ଆସିବା ପାଇଁ ଚାହୁଁଛନ୍ତି, ନିଷ୍ଠାର ସହିତ ଆସନ୍ତୁ, ନିଶ୍ଚୟ ସଫଳ ହେବେ। ସେ ଯେମିତି ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି। ଦାଦା, ଆମର ଇଏ ଚ୍ୟାନେଲ ମରିଚିକା ଗୋଟେ ଉନ୍ନତିମୂଳକ କାମ ବା ଲୋକମାନଙ୍କ ପାଖରେ ଲୋକଙ୍କର ଡାଟା ପହଞ୍ଚେଇବାର ସେବା ପ୍ରୟାସ ରଖିଛି। କେମିତି କେତେ ଭଲ ପାଇବା ଦେବେ ଆମକୁ?
ନା, ଭଲ ପାଇବା ତ ଧରନ୍ତୁ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଯେଉଁ ଲୋକଙ୍କ ପାଖରେ ଯେଉଁ ଖବର ପହଞ୍ଚଉଛନ୍ତି, ସେଇଟା ଗୋଟେ ସୁଖ କଥା। ସମସ୍ତେ ଚେଷ୍ଟା କରିକି କରିପାରିବେ ନାହିଁ। ଗୋଟେ ସଂସ୍ଥା ଚଳେଇବା କି ଗୋଟେ ଚ୍ୟାନେଲ ଚଳେଇବା କି ଗୋଟେ ୟୁଟ୍ୟୁବ ଚଲେଇବା ଭାରି କଷ୍ଟ ଆଜିକାଲି ଦୁନିଆରେ। ସେଥିପାଇଁ ସଂଘର୍ଷମୟ ଭିତରେ ଆପଣ ଯାହା ହଉ ଅଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ କଥା।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଲେ, ଆପଣଙ୍କ ବିଷୟରେ, ବ୍ୟବସାୟ ବିଷୟରେ ଲୋକମାନଙ୍କୁ ଜଣେଇଲେ, ଆମେ ଜାଣିଲୁ, ବହୁତ ଖୁସି ଲାଗିଲା। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ଦୀର୍ଘ ଜୀବନ କାମନା ମାନେ କରୁଛୁ, ଆଉ ଆପଣ ଜୀବନର ଶେଷ ପର୍ଯ୍ୟନ୍ତ ସୁଖରେ ରୁହନ୍ତୁ, ଏତିକି ଆମ କାମନା।